ସୁସ୍ଥ ସମାଜ ଗଠନରେ ନିରାପଦ ମାତୃତ୍ୱର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗର୍ଭାବସ୍ଥାରୁ ଆରମ୍ଭ କରି ପ୍ରସବ ଓ ପ୍ରସବ ପରବର୍ତ୍ତୀ ଚିକିତ୍ସା ସୁବିଧା ପାଇବା ସହିତ ଗର୍ଭବତୀ ନାରୀ ସୁସ୍ଥ ରହିବା ଅର୍ଥ ହେଉଛି ନିରାପଦ ମାତୃତ୍ୱ।
ମାତୃତ୍ୱ ହେଉଛି ପ୍ରଭୁଙ୍କର ସର୍ବଶ୍ରେଷ୍ଠ ଓ ସର୍ବୋତ୍ତମ ସୃଷ୍ଟି। ବହୁ ସାଧନା ବେଳରେ ନାରୀଟିଏ ନାରୀତ୍ୱର ପାହାଚ ଅତିକ୍ରମ କରି କରି ମାତୃତ୍ୱର ଶେଷ ସୋପାନରେ ପହଞ୍ଚିଥାଏ। ଆଉ ତାର ସେତେବେଳେ ହିଁ ସେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ଯେତେବେଳେ ଗୋଟେ ସୁସ୍ଥ ଏବଂ ସୁନ୍ଦର ଶିଶୁଟିଏ ଯେତେବେଳେ ସେ ଜନ୍ମ ଦେଇଥାଏ ଏବଂ ସେଇ ଶିଶୁର ତା ନିଜର ଅବିକଳ ରକ୍ତ ମାଂସର ପ୍ରତିଲିପିକୁ ଯେତେବେଳେ ସେ ତା କୋଳରେ ଦେଖେ, ସେ ସ୍ୱର୍ଗୀୟ ଆନନ୍ଦ ଲାଭ କରିଥାଏ। କିନ୍ତୁ ମାତୃତ୍ୱର ସୋପାନ ଏତେ ସହଜ ନୁହେଁ, ଏତେ ସରଳ ନୁହେଁ ବା ଏତେ ସମତଳ ମଧ୍ୟ ନୁହେଁ। ଏହା ବହୁତ ବନ୍ଧୁର। ତାର ପ୍ରତ୍ୟେକ ସୋପାନରେ ସେ ବହୁତ ଗୁଡ଼ିଏ ଦୁଃଖ କଷ୍ଟକୁ ଏବଂ ଅସୁବିଧାକୁ ସାମ୍ନା କରିଥାଏ। ତେବେ ଆପଣମାନେ ଦେଖନ୍ତୁ, ଗୋଟିଏ ଯେତେବେଳେ ଆପଣ ଘର ତିଆରି କରୁଛନ୍ତି, ସେତେବେଳେ ତା ଆଗରୁ ଘରର ନକ୍ସା ତିଆରି କରୁଛନ୍ତି, ତା ଆଗରୁ ଇଟା, ସିମେଣ୍ଟ, ବାଲି ତାର ମଧ୍ୟ ସୁନ୍ଦର ଭାବରେ ସମ୍ମିଶ୍ରଣ କରି ଗୋଟିଏ ଘର ତିଆରି କରୁଛନ୍ତି। ସେମିତି ମାତୃତ୍ୱଟିଏ ପାଇବାକୁ ହେଲେ ବିବାହ ଆଗରୁ ତାକୁ ମାନେ କେମିତି ଭାବରେ ସରଳ ଭାବରେ ହେଇପାରିବ, ତାର ମଧ୍ୟ ସେ କଥା ମଧ୍ୟ ଚିନ୍ତା କରିବା ଦରକାର। ତେବେ ଏତକ ତ ସେମାନେ ବିବାହ ଆଗରୁ ଭାବିନଥାନ୍ତି, ତେବେ ବିବାହ ପରେ ପରେ ସେମାନେ କେମିତି ପ୍ଲାନିଂ କରିବେ ସେ କଥା ମଧ୍ୟ ଆଜିକାଲି ପ୍ରଶ୍ନବାଚୀଟିଏ ଠିଆ ହେଲାଣି ଏବଂ ସେମାନେ ମଧ୍ୟ ସେଥିପାଇଁ ପ୍ଲାନିଂ ବା ଯୋଜନା କରିବା ଦରକାର। ଆଜିକାଲି ଯୁଗରେ ଯେତେବେଳେ ଝିଅମାନେ ପାଠ ପଢ଼ୁଛନ୍ତି, ଆଗ ସେମାନେ ପାଠକୁ ଇଏ କରୁଛନ୍ତି, ଦେଖୁଛନ୍ତି, ତାପରେ ଆସୁଛି କ୍ୟାରିୟର ଏବଂ ତାପରେ ସେମାନେ ପ୍ଲାନିଂ କରୁଛନ୍ତି କେମିତି ଗୋଟିଏ ମା ହେବେ। ତେବେ ଏସବୁ ଭିତରେ ବୟସ ମଧ୍ୟ ଚାଲିଯାଉଛି। ଆମର ପ୍ରକୃତ ବୟସ ହେଉଛି ଯେତେବେଳେ ଭଲ ପିଲାଟିଏ ହେବ ବା ଓଭମ୍ ଏସବୁ ଠିକ୍ ଥିବ, ଏତକ ହେଉଛି ପ୍ରାୟ ମାନେ 22ରୁ 28 ବର୍ଷ ଭିତରେ ବା 25ରୁ 30 ହେଲେ ମଧ୍ୟ ଚଳିବ। 30ଠୁ ଅଧିକା ହେଲେ ଓଭମ୍ ମଧ୍ୟ ଟିକେ ମାନେ ମ୍ୟାଚ୍ୟୁଅର୍ ହେଇଯିବ। ତେଣୁ ସେଇ କ୍ଷେତ୍ରରେ ପ୍ଲାନିଂ କରିବା, ଅନ୍ତତଃ ପକ୍ଷେ ଯେତେବେଳେ ବାହାଘର ପରେ ପରେ ସେମାନେ ପ୍ଲାନିଂ କରିବା ଦରକାର ଯେ କେବେ ସେମାନେ ଶିଶୁଟିଏ ନେବେ। ତେଣୁ ଆଜିକାଲି ମାନେ ପ୍ରି କନସେପସନାଲ୍ କାଉନସେଲିଂ ବା ପ୍ରାକ୍ ବୈବାହିକ ଚେକଅପ୍ ନିହାତି ଜରୁରୀ। ଆପଣମାନେ ପ୍ରଶ୍ନ ହୁଏତ ଉଠିପାରେ ଆପଣଙ୍କ ମନରେ ଯେ କାହିଁକି ପ୍ରି ପ୍ରେଗନାନ୍ସି ପ୍ଲାନିଂଟା ଦରକାର। ମନେ କରନ୍ତୁ ଆମେ ଜାଣିନେ, ବହୁତ ଜଣ ମାନେ ମହିଳାଙ୍କୁ ଆମେ ଭେଟୁଛୁ, ସେମାନେ ଜାଣନ୍ତିନି ତାଙ୍କ ଦେହରେ କ'ଣ କ'ଣ ରୋଗ ଅଛି। ତେଣୁ ପ୍ରଥମ କଥା ହେଲା ସେମାନେ ପ୍ରି କନସେପସନାଲ୍ କାଉନସେଲିଂ ଆଗରୁ ସେମାନେ ପ୍ଲାନ୍ କରିବେ କାହାକୁ ଦେଖେଇବେ ଏବଂ ଗୋଟେ ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞ ପାଖକୁ ଯାଇ ସେମାନେ କେମିତି ଭାବରେ କ'ଣ କଲେ କେବେ ସେମାନେ ଜନନୀ ହେବେ ଏବଂ କ'ଣ କ'ଣ ତା ପାଇଁ ପ୍ଲାନିଂ ଦରକାର, ସେଥିପାଇଁ ସେମାନେ ଷ୍ଟେପ୍ସ ନେବା ନିହାତି ଦରକାର। ପ୍ରଥମ ହେଲା କେତେ ଓଜନ ଅଛି। ଆପଣମାନେ ଦେଖିଥିବେ ଆଜିକାଲି ଯୁଗରେ ବହୁତ ମାନେ ଓବେସିଟି ବଢ଼ିଯାଉଛି, କାରଣ ଯେତେବେଳେ ସେମାନେ ସର୍ଭିସ୍ କରୁଛନ୍ତି ବା ଏକୁଟିଆ ରହୁଛନ୍ତି, ସେମାନେ ଫାଷ୍ଟ ଫୁଡ଼୍ ଆଉ ଜଙ୍କ ଫୁଡ଼୍ ଖାଇକି ତାଙ୍କର ଓଜନ ବହୁତ ବଢ଼ିଯାଉଛି। ତେଣୁ ଯେତେବେଳେ ଓଜନ ବଢ଼ିଯିବ ମାଆଟିର, ତାକୁ ସେତେବେଳେ ଭାରି ଅସୁବିଧା ହୁଏ, ପ୍ରେଗନେନ୍ସିରେ ବହୁତ ଗୁଡ଼ିଏ ମାନେ ଅସୁବିଧା ଦେଖାଯାଇଥାଏ। ତେଣୁ ସେମାନେ ଆଗ ନିଜ ଓଜନଟାକୁ କଣ୍ଟ୍ରୋଲ କରିବା ଦରକାର, କିମ୍ବା ବେଶୀ କମ୍ ହେଇଗଲେ ମଧ୍ୟ ସେମାନଙ୍କୁ ଉପଯୁକ୍ତ ଓଜନ 50ରୁ 60 ଭିତରେ ବା 70 ତାରି ଭିତରେ ରହିବା ଦରକାର। ତେଣୁ ଓଜନ, ତାପରେ ହେଲା ଯଦି ହାଇଟ୍ ତ ଆଉ କେହି କିଛି କରିପାରିବେନି, ଯଦି ଅତି କମ୍ ହାଇଟ୍ ଥିବ ତାକୁ ଅଲଗା ବନ୍ଦୋବସ୍ତ କରାଯିବ, କିନ୍ତୁ ଠିକ୍ ହାଇଟ୍ ଥିବ ତାହେଲେ ଚଳିବ। ଏବଂ ତୃତୀୟ କଥା ହେଉଛି ବ୍ଲଡ଼ ପ୍ରେସର ଦେଖିବା ଦରକାର। ବହୁତ ଜଣଙ୍କର ଆଜିକାଲି ମାନସିକ ଚାପ ବଢ଼ିଯାଉଛି, ଆଉ ଏଇ ମାନସିକ ଚାପ ଯେତେବେଳେ ଝିଅମାନଙ୍କର ପଡ଼ୁଛି ଚାକିରି କ୍ଷେତ୍ରରେ, ପରିବାର କ୍ଷେତ୍ରରେ, ଯେତେବେଳେ ତାଙ୍କର ବାହାଘର ହେବ, ଶାଶୁ ଶ୍ୱଶୁର ମାନେ ସେଇ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ସମସ୍ୟା ଦେଖାଯାଏ। ସେଥିପାଇଁ ଆମେ ଦେଖୁଛୁ ଆଜିକାଲି ଲକ୍ଷ୍ୟ କରୁଛୁ ଅତି ଅଳ୍ପ ବୟସର ଝିଅମାନଙ୍କ ମଧ୍ୟ ବ୍ଲଡ଼ ପ୍ରେସର ବା ରକ୍ତଚାପ ଦେଖାଯାଉଛି। ତେଣୁ ଏ ରକ୍ତଚାପ ଯଦି କୌଣସି କାରଣରୁ ବେଶୀ ଥିବ, ତେବେ ଅଲଗା ଇନଭେଷ୍ଟିଗେସନ୍ ସବୁ କରିବାକୁ ପଡ଼ିବ ଏବଂ କେତେ ଲିପିଡ଼ ପ୍ରୋଫାଇଲ୍ ଏସବୁ କରିବାକୁ ପଡ଼ିବ ଏବଂ ରକ୍ତଚାପ ଯେମିତି କମିବ, କାରଣ ରକ୍ତ ଯଦି ମାନେ କନସେପସନ୍ ଆଗରୁ ବା ଗର୍ଭଧାରଣ ପୂର୍ବରୁ ଯଦି ରକ୍ତଚାପ ଥିବ, ଏ ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି କରିଥାଏ। ତାପରେ ଆମର ଚାଲି ଆସୁଛି ମଧୁମେହ ରୋଗ। ଆଜିକାଲି ମଧୁମେହ ରୋଗ ବହୁତ ଦେଖାଗଲାଣି। ଭାରତ ହେଉଛି ମଧୁମେହର ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମେ ଦେଖୁଛୁ ଅତି ଅଳ୍ପ ବୟସର ଝିଅମାନଙ୍କର ମଧ୍ୟ ମାନେ ବ୍ଲଡ଼ ସୁଗାର ବଢ଼ିଯାଉଛି। ତେବେ ବ୍ଲଡ଼ ସୁଗାର କେଉଁ କେଉଁ କ୍ଷେତ୍ରରେ କରିବାକୁ ପଡ଼ିବ, ତାକୁ ଜଣାଇବାକୁ ପଡ଼ିବ। ବହୁତ ଜଣଙ୍କର ମାନେ ଯେଉଁଟା ମାନେ ଟାଇପ୍ 1 ଡାଇବେଟିସ୍ ଦେଖାଯାଉଛି। ତେଣୁ ଏ ଟାଇପ୍ 1 ଯେଉଁ ଜୁଭେନାଇଲ୍ ଡାଇବେଟିସ୍ ଦେଖାଯାଉଛି, କିମ୍ବା ବୟସର ଟିକେ ମାନେ 25-30 ବର୍ଷ ବୟସ ହେଲେ ବି ବହୁତ ଜଣଙ୍କର ଡାଇବେଟିସ୍ ହେଇଯାଉଛି। ତେଣୁ ଆଗ ତାଙ୍କର ବ୍ଲଡ଼ ପରୀକ୍ଷା କରିବା ଦରକାର ବା fasting, postprandial, glycosylated hemoglobin ଏତକ କରିବା ଦରକାର। କିମ୍ବା ପର୍ଟିକୁଲାରଲି ଯେଉଁମାନଙ୍କର, ଯଦି ସମସ୍ତେ ବି ନ କରିବେ, ଯେଉଁମାନଙ୍କର history of diabetes in the family, ମାନଙ୍କର ବାପା ମା ଯେକୌଣସି କ୍ଲୋଜ୍ ରିଲେଟିଭ୍ ଏମାନଙ୍କର ଯଦି ଡାଇବେଟିସ୍ ଆଗରୁ ଥିବ, କିମ୍ବା ତାଙ୍କର ବାରମ୍ବାର ସଂକ୍ରମଣ ହେଉଥିବ, ୟୁରିନ୍ର ଇନଫେକ୍ସନ୍ ହେଇଥିବ, କିମ୍ବା ଯେଉଁମାନେ ଥରେ ଗର୍ଭଧାରଣ କରିଥିବେ, ବେଳେବେଳେ ଯଦି ଗର୍ଭଧାରଣ କରିଥିବେ, ତାଙ୍କର ଫ୍ରିକ୍ୱେଣ୍ଟଲି ମିସକ୍ୟାରେଜ୍ ହେଉଥିବ, କିମ୍ବା ବେଶୀ ଓଜନର ଯଦି ଆଗରୁ ଯେଉଁମାନେ ମଲ୍ଟିଗ୍ରାଭିଡ଼ା, ତାଙ୍କର ଯଦି ଆଗରୁ ଯଦି ମାନେ ଗର୍ଭ ନଷ୍ଟ ହେଉଥିବ, ଏବଂ ଏଇ କ୍ଷେତ୍ରରେ ବା ଅତି ବେଶୀ ହେଲେ ଯାହାର ଟିକେ ବେଶୀ ଶୋଷ ଲାଗିବ, ଭୋକ ଲାଗିବ, ଏସବୁ ତ ଲାଷ୍ଟ ଷ୍ଟେଜ୍କୁ ହେବ। ତେଣୁ ଏ କ୍ଷେତ୍ରରେ ସେମାନଙ୍କର ଏଇସବୁ ବ୍ଲଡ଼ ସୁଗାର ପରୀକ୍ଷା କରିବା ନିହାତି ଦରକାର। କାରଣ ଯଦି ବ୍ଲଡ଼ ସୁଗାର ବେଶୀ ଥିବ, ଏମାନେ ଜାଣି ବି ନଥିବେ, ବେଳେବେଳେ ବହୁତ ଅନଡିଟେକ୍ଟେଡ଼ ହେଇଯାଏ ଏବଂ ସେମାନେ ଯେତେବେଳେ ଡାକ୍ତରଙ୍କୁ ଦେଖାଇବାକୁ ଆସନ୍ତି, ସେତିକିବେଳେ ଦେଖାଯାଏ ଯେ ତାଙ୍କର ସୁଗାର ଲେଭେଲ୍ ବହୁତ ଅଛି, ବ୍ଲଡ଼ରେ ବି ଅଛି, ୟୁରିନ୍ରେ ବି ଯାଉଛି। ତେଣୁ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ସେମାନେ ଜଣେ ମଧୁମେହ ରୋଗ ବିଶେଷଜ୍ଞଙ୍କୁ ଦେଖାଇକିରି ସେମାନେ ବ୍ଲଡ଼ ସୁଗାରଟା ଚେକଅପ୍ କରିବା ଦରକାର। ଏବଂ ଯଦି ବ୍ଲଡ଼ ସୁଗାର କୌଣସି ମତେ ଅଧିକା ହେଇଥିବ, ତାକୁ ନର୍ମାଲ ଲେଭେଲକୁ ଆଣିବେ, ସାଧାରଣ ଅବସ୍ଥାକୁ ଆସିବେ, ତାପରେ ସେମାନେ ଗର୍ଭଧାରଣ କରିବେ। କାରଣ ଏଥିରେ ମଧ୍ୟ ବହୁତ ଗୁଡ଼ିଏ ଅସୁବିଧା ଦେଖାଯାଏ ବା ଜଟିଳତା ଅଛି, କମ୍ପ୍ଲିକେସନ୍ସ ଅଛି। ଯଥା ଯଦି ପ୍ରଥମ 3 ମାସରେ ଆପଣ ଜାଣିନାହାନ୍ତି, ବହୁତ ଜଣ 3 ମାସରେ ଆସନ୍ତି ଗର୍ଭଧାରଣ କରିକିରି। ତେଣୁ ସେମାନଙ୍କର ପ୍ରଥମ 3 ମାସରେ ଯେତେବେଳେ ଅର୍ଗାନ ଫର୍ମେସନ୍ ହୁଏ ବା ପ୍ରତି ଲିମ୍ବ ଫର୍ମେସନ୍ ହୁଏ ବା ଯେତେବେଳେ ସେମାନଙ୍କର ମାନେ ସବୁତକ ଅଙ୍ଗ ପ୍ରତ୍ୟଙ୍ଗର ଡେଭଲପ୍ ହୁଏ, ସେହି ସମୟରେ ସେମାନଙ୍କର ମାନେ ବହୁତ କଞ୍ଜେନିଟାଲ ଆନୋମାଲି ବା ବିକଳାଙ୍ଗତା ଦେଖାଯାଇଥାଏ। ପର୍ଟିକୁଲାରଲି ଯେଉଁମାନଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ଏବଂ ଡାଇବେଟିସ୍ ବେଶୀ ଥିବ, ବ୍ଲଡ଼ ସୁଗାର ଲେଭେଲ୍ ବେଶୀ ଥିବ, ତାଙ୍କର ବେଶୀ ବିକଳାଙ୍ଗତା ଦେଖାଯାଏ ପ୍ରଥମ 3 ମାସରେ। ଏବଂ ତା ପୂର୍ବରୁ ତ ଅଲଗା ଅଲଗା କମ୍ପ୍ଲିକେସନ୍ସ ବହୁତ ଅଛି। ବଡ଼ ଓଜନ ବେଶୀ ହେଇଯିବ, ତାପରେ ସେମାନଙ୍କର ବାରମ୍ବାର ଗର୍ଭରେ ମୃତ୍ୟୁ ହେଇଯିବ, ତାପରେ ପାଣି ବେଶୀ ବଢ଼ିଯିବ, ପ୍ରି ଏକ୍ଲାମ୍ପସିଆ ବା ବ୍ଲଡ଼ ପ୍ରେସର ବି ବଢ଼ିଯିବ। ତେଣୁ ଏଇସବୁ କମ୍ପ୍ଲିକେସନ୍ସ ନିହାତି ହୁଏ। ଆଉ ଆଜିକାଲି ଆମେ ଦେଖୁଛୁ ଯେ ଗର୍ଭାବସ୍ଥାରେ ମଧୁମେହ ରୋଗ ବହୁତ ଦେଖାଯାଉଛି ଏବଂ କେତେ କେତେ ଜଣଙ୍କର ଆଗରୁ କିଛି ବି ହିଷ୍ଟ୍ରି ନଥାଇକିରି ଏଇ ଗର୍ଭାବସ୍ଥାରେ ମଧୁମେହ ରୋଗ ଡେଭଲପ୍ କରୁଛି ବା ଆଗରୁ ନ ଜାଣିକିରି ମଧୁମେହ ରୋଗ ଅଛି, ସେମାନେ ଗର୍ଭଧାରଣ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ପ୍ରି କନସେପସନାଲ କାଉନସେଲିଂରେ ନିଶ୍ଚିତ ଭାବରେ ଡାଇବେଟିସ୍ର ଚେକଅପ୍ କରିବା ଦରକାର। କିଛି ନହେଲେ ମଧ୍ୟ 75 ଗ୍ରାମ୍ସ ଗ୍ଲୁକୋଜ୍ ପିଇକିରି ଗୋଟେ ଗ୍ଲୁକୋଜ୍ ଚ୍ୟାଲେଞ୍ଜ ଟେଷ୍ଟ କରିବା ଦରକାର। ତାହେଲେ ସେମାନେ ଡାଇବେଟିସ୍ର କମ୍ପ୍ଲିକେସନକୁ ପ୍ରେଗନେନ୍ସିରେ ଦୂରେଇ ଦେଇପାରିବେ ଏବଂ ଗୋଟେ ସୁସ୍ଥ ଶିଶୁର ଜନ୍ମ ହେବେ। ତେବେ ଏ ଗଲା। ତେଣୁ ପ୍ରଥମେ ଆଗ ତାଙ୍କର ୱେଟ୍ କଣ୍ଟ୍ରୋଲ, ତାପରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ଗଲା, ତାପରେ ହେଲା ଡାଇବେଟିସ୍ କଣ୍ଟ୍ରୋଲ। ଆଉ ଗୋଟେ କଥା ହେଲା ଥାଇରଏଡ଼। ବହୁତ ଜଣ ଜାଣିନଥାନ୍ତି, ତାଙ୍କର ଓବେସିଟି ବା ଓଜନ ବଢ଼ିଯାଏ, ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟିଜ୍ ହୁଏ ଏବଂ ଆଉ କେତେ କ୍ଷେତ୍ରରେ ବେଶୀ ଯଦି ହେଇଥିବ, ବେଶୀ ଅସୁବିଧା ଦେଖାଯାଏ। ତେଣୁ ସେଇ କ୍ଷେତ୍ରରେ ଗୋଟେ ଥାଇରଏଡ଼ ଏଷ୍ଟିମେସନ୍ ନିଶ୍ଚିତ ଭାବରେ କରିବା ଦରକାର। କାରଣ ଯଦି ବେଶୀ ଥାଇରଏଡ଼ କମ୍, ମାନେ ଥାଇରଏଡ଼ କମ୍ ହେଇକିରି ଯଦି ସେମାନେ ଗର୍ଭଧାରଣ କରନ୍ତି, ତାହେଲେ ଗର୍ଭସ୍ଥ ଶିଶୁ ମଧ୍ୟ ହାଇପୋଥାଇରଏଡ଼ିଜିମ୍ ସେଥିରେ ଆଫେକ୍ଟେଡ଼ ବା ପ୍ରଭାବିତ ହେବାରେ ବହୁତ ଚାନ୍ସ ଅଛି। ତେଣୁ ସେମାନେ ଥାଇରଏଡ଼ ଏଷ୍ଟିମେସନ୍ ନିଶ୍ଚିତ ଭାବରେ କରିବେ। ଆଉ ଯଦି ତାଙ୍କର ଥାଇରଏଡ଼ କମ୍ ଥାଏ, ତେବେ ଥାଇରଏଡ଼ ହରମୋନ୍ ଖାଇବେ, ସେମାନେ ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ଦେଖେଇବେ ଏବଂ ସେଥିରେ ଅନ୍ତଃସ୍ରାବୀ ରସ ବିଶେଷଜ୍ଞଙ୍କୁ ଦେଖେଇବେ ଏବଂ ସେଥିରେ ସେମାନେ ଥାଇରଏଡ଼ର ଡ୍ରଗ୍ସ ନିଶ୍ଚୟ ଖାଇବେ ଏବଂ ଏଟା ନର୍ମାଲ ସ୍ତରକୁ ଆସିଲେ ଯାଇ ସେମାନେ ଗର୍ଭଧାରଣ କରିବେ। ବହୁତ ଜଣଙ୍କର ଥାଇରଏଡ଼ ବେଶୀ ବି ଥାଏ, ତେଣୁ ସେଇ କ୍ଷେତ୍ରରେ ତାଙ୍କର ଗଏଟର ହେଇଯାଏ, ବେଳେବେଳେ ଆଖି ବାହାରକୁ ବାହାରି ଆସେ। ତେବେ ସେ କଥା ଛାଡ଼ନ୍ତୁ, ବେଶୀ ବିଶେଷ ଭାବରେ ସେମାନେ ଥାଇରଏଡ଼ ଏଷ୍ଟିମେସନ୍ କରିବେ ଏବଂ ତାପରେ ସେମାନେ ଗର୍ଭଧାରଣ କରିବେ। ତାପରେ ଆଉ ଗୋଟେ ବଡ଼ କଥା ମୁଁ ଛାଡ଼ି ଯାଉଛି, ଗ୍ରୁପିଂ ଆଣ୍ଡ RH typing. ଏଇଟା ନିଶ୍ଚିତ ଭାବରେ କରିବେ। ବହୁତ ଜଣ ଜାଣନ୍ତିନି ତାଙ୍କର RH negative blood group ଥାଏ। ତେଣୁ RH negative ବ୍ଲଡ଼ରେ ସେମାନେ ଯଦି RH negative ହୁଏ, ତେବେ ତାଙ୍କ ସ୍ୱାମୀଙ୍କର ମଧ୍ୟ ପରୀକ୍ଷା କରିବାକୁ ପଡ଼ିବ। ଏବଂ RH negative ମହିଳାଟିଏ ଯଦି ସେ ଗର୍ଭଧାରଣ କରନ୍ତି, ତେବେ ସେଇଟା ମଧ୍ୟ ବହୁତ କମ୍ପ୍ଲିକେସନ୍ ସୃଷ୍ଟି କରେ। ତେବେ ସେମାନେ ଆଗରୁ ଜାଣି ରଖିବା ଦରକାର ତାଙ୍କର RH negative ନା RH positive. ବହୁ ଜଣ ମଧ୍ୟ ତାଙ୍କର, ବହୁତ ଜଣଙ୍କର ମାନେ ଏନିମିଆ ଦେଖାଯାଏ ବା ଗର୍ଭଧାରଣ କରିବା ପୂର୍ବରୁ ସେମାନେ ରକ୍ତହୀନତା ରୋଗ ଭୋଗୁଥାନ୍ତି। ଆମ ଭାରତବର୍ଷରେ ଆମେ ଦେଖିବା, ଓଡ଼ିଶାରେ ମଧ୍ୟ ଯେ ଅନେକ ଝିଅ ଗର୍ଭଧାରଣ କରିବା ପୂର୍ବରୁ ସେମାନଙ୍କର ଏନିମିଆ ଥାଏ ବା ରକ୍ତହୀନତା ଥାଏ ଏବଂ ରକ୍ତହୀନତା ଅବସ୍ଥାରେ ସେମାନେ ଗର୍ଭଧାରଣ କରନ୍ତି, ଫଳରେ ସେମାନେ ଏନିମିଆ ବା ରକ୍ତହୀନତାର ଶିକାର ହୁଅନ୍ତି। ଏଥିପାଇଁ ମଧ୍ୟ ଆମର ବହୁତ ଟେଷ୍ଟ ଅଛି। ଏଇଟା ପ୍ରକୃତରେ ଆମକୁ ଜାଣିବା ଦରକାର କେତେ ହିମୋଗ୍ଲୋବିନ୍ ଲେଭେଲ୍ କେତେ ଅଛି, ତାଙ୍କର ଗ୍ରୁପ୍ ଅନୁସାରେ କିଛି ଅସୁବିଧା ହେଉଛି କି ନାହିଁ ଏବଂ ସେଇଟା କେଉଁ ପ୍ରକାରର ରକ୍ତହୀନତା, କେଉଁ ପ୍ରକାରର ଏନିମିଆ, ଆଇରନ୍ ଡେଫିସିଏନ୍ସି ଏନିମିଆ ହେଲା ବା ଭିଟାମିନ୍ B12 deficiency anaemia ହେଲା, ଫଲିକ୍ ଏସିଡ୍ ଡେଫିସିଏନ୍ସି ଏନିମିଆ ହେଲା ବା ତାଙ୍କର ଆଉ କିଛି ଅସୁବିଧା ଅଛି। ଆପଣମାନେ ଶୁଣିଥିବେ ଥାଲାସିମିଆ କଥା। ଥରେ ଥାଲାସିମିଆ ହେଲେ, ଯେଉଁଟାକି ଅତି ମେଜର ଟାଇପ୍ର ଥାଲାସିମିଆ ହେଲେ, ବାପା ମାଆଙ୍କର ଏକଦମ ଦୁଃଖ ଦୁର୍ଦ୍ଦଶା କାହିଁରେ କ'ଣ ବଢ଼ିଯାଏ। ପ୍ରତି ମାସରେ ତାକୁ ରକ୍ତ ଦେବାକୁ ପଡ଼ିଥାଏ ଏବଂ ହିମାଟୋଲୋଜିଷ୍ଟକୁ ଦେଖାଇବାକୁ ପଡ଼ିଥାଏ। ଏବଂ ଥାଲାସିମିଆ ଏମିତି ଗୋଟେ ରୋଗ ଯେଉଁଥିରେ କେବେ ହେଲେ କାହାକୁ ମଧ୍ୟ ସେମିତି ଗୋଟିଏ ସନ୍ତାନ ହେଲେ ବହୁତ ଅସୁବିଧା ହେଇଥାଏ। ତେଣୁ ତା ଆଗରୁ ବାପା ମାଆଙ୍କର ମାନେ ଏଇ ଯେଉଁ HPLC ବା ଥାଲାସିମିଆର ଟେଷ୍ଟ କରିବା ଦରକାର। ଆଉ ଗୋଟେ ଅଛି ଆମର ସିକଲ୍ ସେଲ୍ ଏନିମିଆ, ସେଟା ମଧ୍ୟ ବହୁତ ଅସୁବିଧା ସୃଷ୍ଟି କରିଥାଏ। ସିକଲିଂ ଟେଷ୍ଟ ବି କରିବା ଦରକାର। ଏଇଗୁଡ଼ା ହେଲା ଏନିମିଆର ଟେଷ୍ଟ। ଆଉ ତା ଆଗରୁ ମଧ୍ୟ VDRL କରିବା ଦରକାର। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଯଦି ଏନିମିଆ ହେଇଥାଏ ତାହେଲେ ତାକୁ କରେକ୍ସନ୍ କରିକିରି, କେଉଁ ପ୍ରକାର ଏନିମିଆ ଜାଣିକିରି କରେକ୍ସନ୍ କରିକିରି ଅନ୍ତତଃ ପକ୍ଷେ 11 ଗ୍ରାମଠୁ ଅଧିକା ହେଲେ ସେମାନେ ଗର୍ଭଧାରଣ କରିବା ଉଚିତ। ଆଉ ଗୋଟିଏ କଥା ମୁଁ କହିଦେଉଛି, ଏପିଲେପ୍ସି ବା ଅପସ୍ମାର ବାତ, ଯେଉଁଟାକି ବହୁତ ମାନେ ଏଇଟା କଦବା କ୍ୱଚିତ ଦେଖାଯାଏ, କିନ୍ତୁ ତଥାପି ଆମେ ବହୁତ ଏପିଲେପ୍ସି ପେସେଣ୍ଟକୁ ଭେଟୁଛୁ ଯେଉଁମାନେ ଆଗରୁ ଜାଣିନଥାନ୍ତି, କ'ଣ ଟିକେ ଟିକେ ବାତ ମାରୁଛି କହିକିରି ଗାଁ ଗହଳିରେ ଛାଡ଼ି ଦେଇଥାନ୍ତି। କିନ୍ତୁ ଯଦି ଏପିଲେପ୍ସି ହେଇଥିବ ବା ଏମିତି ବାତର ଭୟ ଥିବ, ନିଶ୍ଚିତ ଭାବରେ ଗୋଟେ ନ୍ୟୁରୋଲୋଜିଷ୍ଟକୁ ଦେଖେଇକିରି ସେମାନେ ତା ପାଇଁ ଡ୍ରଗ୍ ଖାଇବା ଦରକାର। ଏବଂ ସେଇଟା ଯେତେବେଳେ ନର୍ମାଲ ହେଇଯିବ, କାରଣ ଯଦି ଏପିଲେପ୍ସିର ଡ୍ରଗ୍ ଖାଉଥିବେ ଏବଂ ଗର୍ଭଧାରଣ କରିବେ ତେବେ ସେଥିରେ ମଧ୍ୟ କେତେ ଗୁଡ଼ିଏ ବିକଳାଙ୍ଗତା ଦେଖାଯାଏ। ତେଣୁ ସେଇଟା ମଧ୍ୟ କରେକ୍ସନ୍ କରିକିରି ଏସବୁ ଜିନିଷ ଜାଣିକିରି କରେକ୍ସନ୍ କରିବେ ଏବଂ ତାପରେ ଗର୍ଭଧାରଣ ପାଇଁ ପ୍ଲାନିଂ କରିବେ। ଏବଂ ଗର୍ଭଧାରଣ ସମୟରେ ମଧ୍ୟ କାହାକୁ ଦେଖେଇବେ, କେମିତି ଦେଖେଇବେ, କେତେ କେତେ ଅନ୍ତରେ ଦେଖେଇବେ, ଫୁଡ଼୍ ହ୍ୟାବିଟ୍ସ, ଡାଏଟ୍ ହ୍ୟାବିଟ୍ସ ଠିକ୍ ଅଛି କି ନାହିଁ ତାକୁ ମଧ୍ୟ ଦେଖେଇବେ ଏବଂ ତାପରେ ଗର୍ଭଧାରଣ କରିବା ଭଲ ହେବ। ଆଉ ଗର୍ଭଧାରଣ କରିବା ଯେତେବେଳେ ଆପଣ ପ୍ଲାନ୍ କରୁଛନ୍ତି ଗର୍ଭଧାରଣ କରିବାକୁ, ତା ଆଗରୁ ନିହାତି ଭାବରେ ପ୍ରଥମ 3 ମାସ ପର୍ଯ୍ୟନ୍ତ ଆଗ ଫଲିକ୍ ଏସିଡ଼୍ ଖାଇବେ। ଫଲଭାଇଟ୍ ବା ଫଲିକ୍ ଏସିଡ଼୍ର 5 ମିଲିଗ୍ରାମର ଗୋଟେ ଗୋଟେ ଟ୍ୟାବଲେଟ୍ 3 ମାସ ପର୍ଯ୍ୟନ୍ତ ଖାଇବେ ଏବଂ ଯଦି କିଛି ରୋଗ ଥିବ ତାର ମଧ୍ୟ ଟ୍ରିଟମେଣ୍ଟ କରିବେ ଏବଂ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିକିରି ତାପରେ ଗର୍ଭଧାରଣର ପ୍ଲାନିଂ କରିବା ଜରୁରୀ।
ଆମେ ସବୁ ମାସରେ ଓଜନ ନେଇଥାଉ ଗର୍ଭବତୀ ମାଆମାନଙ୍କର। ଗର୍ଭବତୀ ମାଆଟିର ସଠିକ୍ ମାତ୍ରାରେ ଓଜନଟା ବଢ଼ୁଛି ନା ନାହିଁ, କାରଣ ତାଙ୍କର ଓଜନଟା ଯଦି କମିଯାଏ ସେମାନେ ମାନେ ବିପଦ ସଂକୁଳ ଭାବରେ ଚିହ୍ନଟ କରାଯାଇପାରନ୍ତି। କାହିଁକିନା ଯେହେତୁ ମାଆର ଓଜନ ବଢ଼ିବା ସଙ୍ଗେ ସଙ୍ଗେ ତା ଶିଶୁଟିର ବି, ଗର୍ଭରେ ଥିବା ଶିଶୁଟିର ବି ଓଜନ ବଢ଼ିବା ଉଚିତ। ତେଣୁ ଆମେ ସବୁ ମାସରେ ଆମେ ମାଆଙ୍କର ଓଜନ ନେଇଥାଉ। ତା ସହିତ ଆମେ ଉଚ୍ଚତା ମଧ୍ୟ ନେବାର କାରଣ ହେଉଛି, ଯେହେତୁ ମା' ଯଦି 4 ଫୁଟରୁ ତଳେ ଥାଏ ତାକୁ ବି ଆମେ ବିପଦ ସଂକୁଳ ଭାବେ ଚିହ୍ନଟ କରିଥାଉ ଏବଂ ଆମ ANM ଦିଦି ତାଙ୍କୁ ରେଫର୍ କରିଥାନ୍ତି, ଯେଉଁଠି ତାଙ୍କର ବ୍ୟବସ୍ଥା କରାଯାଇପାରିବ, କେମିତି ଭଲ ଭାବରେ ସେମାନେ ଚିକିତ୍ସିତ ହୋଇପାରିବେ, ସେଠିକି ବି ଆମେ ରେଫର୍ କରାଯାଇପାରିବ। ଏବଂ ମାଆମାନଙ୍କୁ ଆମର ପୋଷଣଯୁକ୍ତ ଖାଦ୍ୟ ଖାଇବା ପାଇଁ ବି ଆମେମାନେ ବି କହିଥାଉ ଏବଂ ଆମ ANM ଦିଦି ବି ସଦାସର୍ବଦା ତାଙ୍କୁ କହିଥାନ୍ତି କିପରି ପୋଷଣଯୁକ୍ତ ଖାଦ୍ୟ ଖାଇଲେ ଗର୍ଭାବସ୍ଥାରେ ଆପଣଙ୍କ ଶିଶୁଟି କେମିତି ବଢ଼ିବ ଆଉ ଆପଣ କେମିତି ଭଲ ସୁସ୍ଥ ଶିଶୁଟିକୁ ଜନ୍ମ ଦେଇପାରିବେ।
ଗର୍ଭାବସ୍ଥାରେ କେତେ ଗୁଡ଼ିଏ ଆମର ଟେଷ୍ଟ କରିବା ଜରୁରୀ। ତା grouping and RH typing, VDRL, complete blood count ଯେଉଁଥିରେ ହିମୋଗ୍ଲୋବିନ୍, DC, eosinophilia ଏଗୁଡ଼ା ସବୁ ଆସିବ। ତାପରେ ଥାଇରଏଡ଼ କମ୍ପୋନେଣ୍ଟ ହେଲା T3, T4, TSH, toxoplasmosis, ଟକ୍ସୋର test ହେବ ଏବଂ HIV, Australian antigen, hepatitis C ଏବଂ HPLC for different thalassemia to no thalassemia ଏବଂ ସିକଲିଂ ଟେଷ୍ଟ, ଏଗୁଡ଼ାକ ସବୁ ଆଉ ୟୁରିନ୍ ରୁଟିନ୍ ଏକ୍ଜାମିନେସନ୍ ଏତକ ହେବ। ଏବଂ ଯାହାଙ୍କର ଟିକେ ଯଦି ଫ୍ୟାମିଲି ହିଷ୍ଟ୍ରି ଥିବ ସେମାନଙ୍କର glucose challenge test, 75 grams glucose ନେଇକରି ଗ୍ଲୁକୋଜ୍ ଚ୍ୟାଲେଞ୍ଜ ଟେଷ୍ଟ କରିବା ଜରୁରୀ।
ଗର୍ଭାବସ୍ଥାରେ ରକ୍ତହୀନତା ଉଭୟ ମା ଓ ଶିଶୁ ପାଇଁ କ୍ଷତିକାରକ ହୋଇଥାଏ। ଗର୍ଭାବସ୍ଥାରେ ରକ୍ତହୀନତା ହେଲେ ମୃତ ଶିଶୁ ଜନ୍ମ, କମ୍ ଓଜନ ଶିଶୁ ଜନ୍ମ କିମ୍ବା ସମୟ ପୂର୍ବରୁ ଶିଶୁ ଜନ୍ମ ହେବାର ସମ୍ଭାବନା ଥାଏ। ଅତ୍ୟଧିକ ରକ୍ତହୀନତା ଗର୍ଭବତୀ ମହିଳାଙ୍କୁ ପ୍ରସବ ସମୟରେ ମୃତ୍ୟୁମୁଖରେ ପକାଇବାର ସମ୍ଭାବନା ଅଧିକ ଥାଏ। ତେଣୁ ରକ୍ତହୀନତା ଦୂର ପାଇଁ ଗର୍ଭାବସ୍ଥାରେ ଗର୍ଭବତୀ ଅତି କମ୍ରେ 100ଟି ଆଇରନ୍ ବଟିକା ଖାଇବା ଦରକାର। ପରିଶେଷରେ ପ୍ରସବ ଡାକ୍ତରଖାନାରେ ହିଁ କରିବା ଆବଶ୍ୟକ। ଏହି ଦିଗଗୁଡ଼ିକ ପ୍ରତି ଧ୍ୟାନ ଦେଲେ ନିରାପଦରେ ଶିଶୁଟିଏ ଜନ୍ମ ହେଇଥାଏ ଏବଂ ମା ଓ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ ଭଲ ରହେ।
ପ୍ରଥମ 3 ମାସରେ ଅଲ୍ଟ୍ରାସାଉଣ୍ଡ କରିବା ନିହାତି ଜରୁରୀ। ଯେତେବେଳେ ଗୋଟେ ଗର୍ଭବତୀ ମହିଳା ଆସେ, ସେତେବେଳେ ପ୍ରକୃତରେ ଜାଣିବା ଦରକାର ସେ ଯେଉଁ ଡେଟ୍ଟା କହୁଛି, LMP ବା ଲାଷ୍ଟ ମେନ୍ଷ୍ଟ୍ରୁଆଲ୍ ଡେଟ୍ କହୁଛି, ତା ସାଙ୍ଗରେ ପ୍ରକୃତରେ ଠିକ୍ ଟାଲି କରୁଛି କି ନାହିଁ, ଯେ ମାନେ ଗର୍ଭସ୍ଥ ଶିଶୁ ବର୍ମା ଆମର ୟୁଟ୍ରସ୍ ଅଛି, ଅନେକ କଥା ଜାଣନ୍ତିନି, ଗର୍ଭସ୍ଥ ଶିଶୁଟି ଠିକ୍ ଅଛି କି ନାହିଁ, ତାର ହାର୍ଟବିଟ୍ ଆସିଲାଣି କି ନାହିଁ, କେମିତି ପୋଜିସନ୍ରେ ଅଛି, ତାର ଗ୍ରୋଥ୍ କେମିତି ହେଇଛି। ଏବଂ ୟୁଟ୍ରସ୍ରେ ବେଳେବେଳେ ଜାଣିନଥାନ୍ତି ପେସେଣ୍ଟମାନେ, ସେଥିରେ ଫାଇବ୍ରଏଡ଼୍ ଥାଏ, ଓଭାରିଆନ୍ ଟ୍ୟୁମର୍ ଥାଏ କିମ୍ବା ଟ୍ୱିନ୍ସ ପ୍ରେଗନେନ୍ସି ହେଇଥାଏ। ତେଣୁ ପ୍ରଥମ 3 ମାସଟା ନିହାତି ଭାବରେ ଗୋଟିଏ ଅଲ୍ଟ୍ରାସାଉଣ୍ଡ କରିବା ଜରୁରୀ। ଏବଂ ଅଲ୍ଟ୍ରାସାଉଣ୍ଡ କଥା ଯେତେବେଳେ ପଚାରିଲେଣି, ଆମର ପ୍ରଥମ 3 ମାସ ଭିତରେ ବା 11 weeks to 14 weeks ଭିତରେ ଆମର ନିହାତି ଗୋଟେ NT scan, ଯେଉଁଟା ଆମର ପ୍ରଥମ କଞ୍ଜେନିଟାଲ ଆନୋମାଲି, ସେଇ ଟେଷ୍ଟଟା ନିହାତି କରିବା ଦରକାର। NT ହେଉଛି ନ୍ୟୁକାଲ ଟ୍ରାନ୍ସଲୁସେନ୍ସି ଟେଷ୍ଟ ଏବଂ ସେଥିରେ ନାଜାଲ ବୋନ୍ ମଧ୍ୟ ମେଜରମେଣ୍ଟ କରାଯାଏ। ଆଉ ଏଇଟା ହେଉଛି ପ୍ରଥମ ବିକଳାଙ୍ଗ ଟେଷ୍ଟ, ଯେଉଁଟା ଆଗ କରାହେଉନଥିଲା, ଏବେ NT scan ନିହାତି କରାହେଉଛି। ଏବଂ ଆଉ ଗୋଟିଏ କଥା, ଆମର 11 ୱିକ୍ସ 12 ୱିକ୍ସ ପର୍ଯ୍ୟନ୍ତ ଗୋଟେ ଆମର ଡୁଆଲ୍ ମାର୍କ ବା ଡବଲ୍ ମାର୍କର ଟେଷ୍ଟ କରାଯାଉଛି, ଯେଉଁଥିରେ କି ଆମେ ତ ଦେଖୁଛୁ ଅଲ୍ଟ୍ରାସାଉଣ୍ଡରେ ଠିକ୍ ଭାବରେ ବେବିଟି ଡେଭଲପ୍ କରିଛି କି ନାହିଁ, ତାର ହାର୍ଟବିଟ୍ ଆସିଛି କି ନାହିଁ, କିନ୍ତୁ ଏ ଡୁଆଲ୍ ମାର୍କରେ ଆମେ ଜାଣିନୁ ଯେ ମେଣ୍ଟାଲ ଡେଭଲପମେଣ୍ଟ ଏବଂ କଞ୍ଜେନିଟାଲ ଆନୋମାଲି ଅଛି କି ନାହିଁ। ସେଇଥିପାଇଁ ଡୁଆଲ୍ ମାର୍କର ଆମର କରାଯାଏ। ଡୁଆଲ୍ ମାର୍କର ଟେଷ୍ଟରେ ବହୁତ ଗୁଡ଼ାଏ ଆମର ମାର୍କର ଅଛି। ତାପରେ ଯେତେବେଳେ ଟିକେ ବଡ଼ ହେଇଯାଏ, ଆମର ମାନେ ଟ୍ରିପଲ୍ ମାର୍କର, କ୍ୱାଡ୍ରିପଲ୍ ମାର୍କର ଏଇସବୁ କରାଯାଏ। ଏବଂ ସେକେଣ୍ଡ ଟ୍ରାଇମେଷ୍ଟରରେ ବା 5 ମାସ ପୁରିଗଲା ପରେ ତାପରେ ଆମର ଟିଫା ସ୍କାନ୍ କରାଯାଏ। କିନ୍ତୁ ଅଲ୍ଟ୍ରାସାଉଣ୍ଡ କରିବା ନିହାତି ଜରୁରୀ।
ଏହି ସମୟରେ ଖାଦ୍ୟପେୟ, ବିଶ୍ରାମ, ଟୀକାକରଣ ଓ ଚିକିତ୍ସା ଏଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ।
ସୁଷମ ଖାଦ୍ୟରେ ତ ଆପଣମାନେ ଜାଣିଛନ୍ତି, ତାର ଇଂଲିଶ କଥା ମୁଁ କହିଦେଉଛି, ବାଲାନ୍ସ ଡାଏଟ୍। ଆଉ ସବୁବେଳେ ଯେ ଆମେ ଔଷଧ ଉପରେ ନିର୍ଭର କରିବା ସେ କଥା ନୁହେଁ। ଆମ ଗାଁ ଗହଳିରେ କ'ଣ ସବୁଠି ପ୍ରଚୁର ମାନେ ପ୍ରାକୃତିକ ସମ୍ପଦ ଭରି ରହିଛି, ଯେଉଁଥିରୁ ଆମେ ସୁଷମ ଖାଦ୍ୟଟିଏ ଖାଇପାରିବା। ସକାଳେ ଯେଉଁ ଜଳଖିଆ ଖାଇବେ, କେବଳ ଯେ ମାନେ ଖାଲି ପଖାଳ କି ରୁଟି ଫୁଟି ଖାଇଦେଲେ ହେବନି, ତା ସାଙ୍ଗକୁ କିଛି ଜିନିଷ ଖାଇବେ, ଏମିତିକି ପ୍ରୋଟିନ୍ ଜିନିଷ କିଛି ଖାଇବେ। ଏବଂ ଖାଦ୍ୟ ବେଳକୁ ଖାଇଲା ବେଳକୁ ମଧ୍ୟ ଭିଟାମିନ୍ ଯୁକ୍ତ ଖାଦ୍ୟ, ଯଥା ଶାଗର ପରିମାଣ ଟିକେ ବେଶୀ ହେବ, ପନିପରିବାର ଫ୍ରେଶ୍ ପନିପରିବା ଯେଉଁ ଗାଁ ଗହଳିରେ ମିଳୁଛି ସେଇଟା ସେଇ ପରିମାଣ ମଧ୍ୟ ଠିକ୍ ହେବ, ଡାଲି ଥିବ, ତା ସାଙ୍ଗକୁ ଭାତ ଅଳ୍ପ କିଛି ମାନେ କାର୍ବୋହାଇଡ୍ରେଟ୍ ଯାହା ଖାଇବେ, ଏବଂ ଯାହାର ତ କିଛି ଡାଇବେଟିସ୍ ଅଛି ସେ ରୁଟି ଖାଇବେ। ତେଣୁ ଏସବୁ ଖାଦ୍ୟ ବାଲାନ୍ସ ହେଇକି ରହିବା ଦରକାର, ଯେଉଁଥିରେ କି ଆଜିକାଲି ଜଙ୍କ ଫୁଡ଼୍ ଆଉ ଫାଷ୍ଟଫୁଡ଼୍କୁ ବେଶୀ ଭଲ ପାଉଛନ୍ତି ସମସ୍ତେ। ତେଣୁ ସେଗୁଡ଼ିକ କମେଇ ଦେଇକରି, ବେଶୀ ସେଥିରେ ସ୍ନେହସାର ଆସିଯାଏ, ବେଶୀ କାର୍ବୋହାଇଡ୍ରେଟ୍ ଆସିଯାଏ, ତେଣୁ ସେତକ ନ ଖାଇକି ଯେତିକି ଆମର ରହୁଥିବ ବାଲାନ୍ସ ଡାଏଟ୍, ପନିପରିବା ସହ ଭଲକି ପନିପରିବା ମିଶାଇବେ ଏବଂ ତା ସହ କିଛି ଫଳ ମଧ୍ୟ ଖାଇବେ। ଫଳ ମାନେ ଆପଣଙ୍କର ଗାଁ ଗହଳିରେ ଯଦି ମିଳୁଛି ପିଜୁଳି ଖାଇପାରିବେ, କମଳା ଖାଇପାରିବେ, ମାନେ ଇଏ ଖାଇପାରିବେ, ଆପଲ୍ ଖାଇପାରିବେ। କିନ୍ତୁ କେତେ ଗୁଡ଼ାଏ ଆମର ଖାଦ୍ୟ ଅଛି ଯେଉଁଗୁଡ଼ାକ ଖାଇବା କଥା ନୁହେଁ। ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ବା ପାଚିଲା ଅମୃତଭଣ୍ଡା ଖାଇବା କଥା ନୁହେଁ, ତାକୁ ଖାଇବେନି, କଲରା ଖାଇବେନି ଏବଂ କିଛି ଜୁସ୍ ପିଇବେନି, ଯେଉଁ ଜୁସ୍ଟିକି ବାହାର ଜୁସ୍ରେ ମିଳୁଛି, ଯେଉଁଥିରେ କି ବହୁତ ଗୁଡ଼ାଏ ମାନେ କେମିତି ଭଲ ରହିବ ବୋଲିକି ତା ଦେହରେ ବହୁତ ଗୁଡ଼ାଏ ଜିନିଷ ମିଶାଯାଉଛି, କେମିକାଲ୍ସ ମିଶାଯାଉଛି, ସେଗୁଡ଼ା ପିଇବେନି, କୋଲ୍ଡ ଡ୍ରିଙ୍କସ୍ ପିଇବେନି ଏବଂ ପାଚିଲା ସପୁରୀ ଖାଇବେନି। ଆଉ ତା ସାଙ୍ଗ କେତେ ଗୁଡ଼ାଏ ବାହାରେ ଯେଉଁ ଫୁଡ଼୍ ମିଳୁଛି, ମନେକର ଫାଷ୍ଟଫୁଡ଼୍ ଯେଉଁ ମିଳୁଛି, ସେଗୁଡ଼ା ମଧ୍ୟ ଖାଇବା ଉଚିତ ନୁହେଁ। ଏଇଗୁଡ଼ାକ ଖାଇବେନି, କିନ୍ତୁ ଯେଉଁଗୁଡ଼ାକ ସୁଷମ ଖାଦ୍ୟ ତାକୁ ନିହାତି ଖାଇବା ଦରକାର। ପନିପରିବା, ଶାଗ ଏବଂ ତା ଦେହରେ କିଛି ଫଳ ମଧ୍ୟ ମିଶାଇ ଖାଇଲେ ଭଲ।
ଏଇ ଖାଦ୍ୟର ଉପକାରିତା ବହୁତ ଅଛି, ଏଇଟା ନିହାତି ଆବଶ୍ୟକ। ଲୋକମାନେ ତ ଖାଦ୍ୟ ଖାଉଛନ୍ତି, କିନ୍ତୁ ଉପଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର। ଯେଉଁଟା ଆମେ ଫାଷ୍ଟଫୁଡ଼୍ ଖାଉଛେ, ବଜାରରେ ବରା ଆଳୁଚପ କିଣିକି ଖାଉଛେ, ସେଥିରେ ଆମର ପୋଷକ ତତ୍ତ୍ୱ କିଛି ମିଳୁନି। ଏଇ ପ୍ରକାର ଯେଉଁ ଖାଦ୍ୟ ପ୍ରଦର୍ଶିତ ହେଇଛି, ଏଇ ଖାଦ୍ୟ ଆମ ମାଆମାନଙ୍କ ପାଇଁ, ଆମର ଯେଉଁ ଆମ ଗାଁରେ, ଆମ ଯେଉଁ ଗାଁ ଗହଳି, ସହର ଲୋକ ତ ବହୁତ ପ୍ରକାର ଜିନିଷ ମିଳୁଛି, କିନ୍ତୁ ଗାଁରେ ବାଡ଼ି ବଗିଚାରେ ମିଳୁଛି। ଇଏ ବି ସାଧାରଣ ସାଧାରଣ ଖାଦ୍ୟ ଯାହା ଆମ ବାଡ଼ି ବଗିଚାରେ ମିଳୁଛି, ଯାହା ଆମ ଗାଁ ଗହଳିରେ ମିଳୁଛି, ସେଇ ଖାଦ୍ୟ ହିଁ ପ୍ରଦର୍ଶିତ ହେଇଛି, ଯାହାକି ଆମର ଗର୍ଭବତୀମାନେ ନିହାତି ଏ ଜିନିଷ ଖାଇବା ଦରକାର ତାଙ୍କର ଶରୀର ପୋଷକ ତତ୍ତ୍ୱ ପୂରଣ ହେବା ପାଇଁ। ଆମର କିଶୋରୀ ବାଳିକାଠୁ ଧରିକରି, ସିଏ ଗୋଟେ କିଶୋରୀ ବାଳିକାଟିଏ ହିଁ ଆଗ ତା'ର ରକ୍ତହୀନତା ଦୂର ହେଲେ, ତା'ର ଶରୀର ସୁସ୍ଥ ରହିଲେ ସିଏ ଭବିଷ୍ୟତରେ ଗୋଟେ ସୁସ୍ଥ ମା ହେଇପାରିବ।
ନାରୀ ଜୀବନରେ ମାତୃତ୍ୱ ଯେତିକି ଆନନ୍ଦଦାୟକ, ସେତିକି ବିପଦ ସଂକୁଳ ମଧ୍ୟ। ଗର୍ଭଧାରଣଠାରୁ ପ୍ରସବ ପର୍ଯ୍ୟନ୍ତ ପ୍ରତି ପାଦେ ପାଦେ ବିପଦ। ତେଣୁ ସେହି ସମୟରେ ନାରୀଟିଏ ନିଜର ଯତ୍ନ ପ୍ରତି ଗୁରୁତ୍ୱ ଦେବା ଉଚିତ ଓ ଆତ୍ମୀୟ ସ୍ୱଜନମାନେ ସହଯୋଗ କରିବା ମଧ୍ୟ ଦରକାର। ନାରୀଟିଏ ଗର୍ଭଧାରଣ କରିଛି ବୋଲି ଜାଣିବା ମାତ୍ରେ ତାଙ୍କର ନିକଟବର୍ତ୍ତୀ ଅଙ୍ଗନବାଡ଼ିରେ ନାମ ପଞ୍ଜୀକରଣ ସହିତ ରକ୍ତ ପରୀକ୍ଷା ଜରୁରୀ।
ଗୋଟେ ଗର୍ଭବତୀ ନାରୀ ପାଇଁ ପରିବାରର ଭୂମିକା ବହୁତ ବେଶୀ, କାରଣ ପରିବାରର ଯଦି ସେମିତି ଗୋଟିଏ ସମ୍ବେଦନଶୀଳ ହାତଟିଏ ଯଦି ସେ ଗର୍ଭବତୀ ମହିଳା ପାଇଁ ନ ଆସେ, ତାହେଲେ ସେ କେମିତି, ମାନେ ସେ କେମିତି ଏତେ ବଡ଼ 9 ମାସରେ କଷ୍ଟକର ଯାତ୍ରାକୁ କେମିତି ଅବ୍ୟାହତ ରଖିପାରିବ? ତେଣୁ ପରିବାରର ଭୂମିକା ବହୁତ ବେଶୀ। ଏଠି ଶାଶୁ ଶ୍ୱଶୁର, ବିଶେଷ ଭାବରେ ସ୍ୱାମୀଙ୍କର ଭୂମିକା ଏବଂ ନଣନ୍ଦ ଦିଅର, ଏ ସମସ୍ତଙ୍କର ଭୂମିକା ବହୁତ ବେଶୀ। କିଛି ନହେଲେ ଖାଦ୍ୟଠୁ ଆହୁରି ବେଶୀ ଜରୁରୀ ହେଉଛି ତାକୁ ସାନ୍ତ୍ୱନା ଦେବା ବା ତାକୁ ସମବେଦନା ଜଣାଇବା। ସିଏ ଯେ ଏକଥା ଏମିତି ନେଲେ ହେବନି ଯେ ଗାଁ ଗହଳିରେ ହଁ ମ ଡେଲିଭରି ତ ସମସ୍ତଙ୍କର ହେଉଛି, ଆମେ ବି ଏମିତି ବହୁତ ଜନ୍ମ କରିଥିଲୁ, ବହୁତ ଇଏ କରିଥିଲୁ, ସେମିତି ସେମିତି ହେଇକି ଚଳିଯିବନି କି? କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ନାରୀଟିଏ ସବୁତକ, ଗୋଟେ ମହିଳାଟିଏ ସବୁ ରନ୍ଧାବଢ଼ା କରିସାରିବ, ସେ ସବା ଶେଷରେ ଖାଇବ ଏବଂ ସବୁଠୁ କମ୍ ଖାଏ। କାରଣ ତା ବେଳକୁ ବେଳେବେଳେ କେତେ କେତେ ଫ୍ୟାମିଲିରେ ଥାଏ, କିନ୍ତୁ କେତେ କେତେ ଫ୍ୟାମିଲିରେ ବହୁତ ବେଳେ ଅଭାବ ହେଇଯାଏ, ତରକାରୀ ନଥିବ, ଏଇଟା ନଥିବ, ସେଇଟା ନଥିବ, ସେ ସେମିତି ଖଟା ଲଗେଇ ଭାତ ଖାଇଦିଏ। ତେଣୁ ସେମିତି ନୁହେଁ, ଯଦି ଗୋଟେ ବୋହୂଟିଏ ଘରକୁ ଆସିଛି, ସିଏ ବି ଗୋଟେ କାହା ଘରର ଝିଅ ଥିଲା, ସିଏ ଆସିଛି, ଆଉ ଯେତେବେଳେ ସେ ଗୋଟେ ଭବିଷ୍ୟତର ମାନେ ବଂଶଧରଟିଏ ସେ ନିଜ ଗର୍ଭରେ ଧାରଣ କରିଛି ଏବଂ ସେ ମଧ୍ୟ ଭବିଷ୍ୟତର କୂଳ ପ୍ରଦୀପ ହେବ। ତେଣୁ ସେଥିପାଇଁ ତା ପାଇଁ ନିହାତି ସମ୍ବେଦନଶୀଳ ହେବା ଦରକାର, ତାର ଖାଇବା ବୁଝିବା ଦରକାର, ତାକୁ ମଝିରେ ମଝିରେ ଭୋକ କରୁଥିବ, ସେଇ ସମୟରେ ଖାଇବା ଦରକାର, ଶାଶୁ ଖାଇବା ଦରକାର। ଏବଂ ଆମେ ଦେଖିଛୁ ବହୁତ ବହୁତ ସ୍ୱାମୀ ବେଳେବେଳେ ମାନେ ସେମିତି ଚାଲିଯାଆନ୍ତି, ଅଣଦେଖା କରି ଚାଲିଯାଆନ୍ତି, କିନ୍ତୁ କେତେଜଣ ନିହାତି ସମ୍ବେଦନଶୀଳ ହେଇଥାନ୍ତି। ବେଳେବେଳେ ଜଣେ ଜଣେ ଅଫିସରୁ ଫେରିକିରି ଭାବନ୍ତି ଯେ ଏଇ ଛଣାଛଣି ଜିନିଷ ଖାଇଲେ ଭଲ ହେବ, ଚାଉମିନ ଖାଇଲେ ଭଲ ହେବ, ଫାଷ୍ଟଫୁଡ଼୍ ଖାଇଲେ ଭଲ ହେବ, ଏମିତି କରି ଚାଲି ଆସନ୍ତି। ତେଣୁ ସେ କ୍ଷେତ୍ରରେ ବହୁତ ଅସୁବିଧା ହେଇଯାଏ ଏବଂ ସେମାନେ ନିହାତି ସମ୍ବେଦନଶୀଳ ହେବା ଜରୁରୀ। ଏବଂ ତା ପାଇଁ ସେମାନେ ଯେକୌଣସି ଘରେ ଯାହା ଅଛି ଏବଂ ଘରେ ନଥିଲା ମଧ୍ୟ ଅନ୍ତତଃ ପକ୍ଷେ ଶାଶୁ କି ଯିଏ ପରିବାରର ମୁଖ୍ୟ ଭୂମିକା ଯିଏ ଗ୍ରହଣ କରୁଛନ୍ତି, ସିଏ ନିଜେ ତା ପାଇଁ ବାଢ଼ି ଦେବା ଦରକାର। ନ ବାଢ଼ିଲେ ବି ଅନ୍ତତଃ ଦେଖିବେ ସେ ଠିକ୍ ଭାବରେ ଖାଉଛି କି ନାହିଁ। ତେଣୁ ଖାଦ୍ୟ ନିହାତି ଦରକାର। ଆଉ ତାକୁ ଅନ୍ତତଃ ପ୍ରାଣିଜ ଖାଦ୍ୟ ଦେଲେ କି କେତେବେଳେ ଅଣ୍ଡା ଗୋଟିଏ ସିଝେଇକି ଦେଲେ କିମ୍ବା କିଛି ମାଛ ଫାଛ ଖାଇଲେ ତାର ଟିକେ ମାନେ ପ୍ରୋଟିନ୍ ଅଂଶ ଭଲ ହୁଅନ୍ତା। କାରଣ ଆମେ ଦେଖୁଛୁ ଯେ 50 କେଜିର ଗୋଟେ ସ୍ତ୍ରୀ ଲୋକ ଅଛି, ତାର ନିଶ୍ଚିତ ଭାବରେ ଆହୁରି 30 ଗ୍ରାମ ପ୍ରୋଟିନ୍ ଦରକାର। ଆଉ ପ୍ରୋଟିନ୍ ହେଉଛି ଗୋଟେ ଛୁଆର ଗ୍ରୋଥ୍ ପାଇଁ ବହୁତ ଜରୁରୀ, ତାର ବ୍ରେନ୍ ଡେଭଲପମେଣ୍ଟ, ତାର ଦେହର ଡେଭଲପମେଣ୍ଟ ଏବଂ ସବୁ ଜିନିଷ। ସ୍ନେହସାର ବି ଖାଇବା ଦରକାର। ଏତକ ଯଦି ତା ପାଇଁ ନ ହୁଏ, କେମିତି ଗୋଟେ ଭାବି ବଂଶଧର ଠିକ୍ ସୁସ୍ଥ ହେଇକିରି ଗଢ଼ି ଉଠିବ? ତେଣୁ ନିହାତି ପରିବାରର ଭୂମିକା ଖୁବ୍ ବେଶୀ।
ନିୟମିତ ବ୍ୟବଧାନରେ ସେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ଦରକାର। ଖାଦ୍ୟପେୟରେ ଅବହେଳା ବା ଉପାସ ବ୍ରତ ଗର୍ଭସ୍ଥ ଶିଶୁ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତେଣୁ ଗର୍ଭବତୀଟି ଠିକ୍ ସମୟରେ ଖାଦ୍ୟ ଖାଉଛି କି ନା, ସେଥିପ୍ରତି ଘର ଲୋକେ ଧ୍ୟାନ ଦେବା ଦରକାର।
ଆମର ଯଦି ପ୍ରଥମ 3 ସପ୍ତାହରେ ଥରଟିଏ ଦେଖିଲେ ଚଳିବ ଏବଂ ଏଣ୍ଟି ସ୍କାନ୍ ମଧ୍ୟ ଠିକ୍ ସମୟରେ କରିଥିବେ। ଏବଂ ସେକେଣ୍ଡ ଟ୍ରାଇମଷ୍ଟର ସେ ହେଉଛି ଆମର 13 12 ୱିକ୍ସ ପରେ 13 ୱିକ୍ସ ଟୁ 28 ୱିକ୍ସ ପର୍ଯ୍ୟନ୍ତ, ଏବଂ ତାପରେ ଆସୁଛି ଆମର ଥାର୍ଡ଼ ଟ୍ରାଇମଷ୍ଟର। ତେଣୁ ଡାକ୍ତର ଟିକେ ଲକ୍ଷ୍ୟ ରଖିଥିବେ, ସ୍ତ୍ରୀରୋଗ ପ୍ରସୂତି ବିଶେଷଜ୍ଞ ଯେଉଁମାନଙ୍କ ଟିକେ କମ୍ପ୍ଲିକେସନ୍ ଥାଏ ବା ଜଟିଳତା ଦେଖାଯିବାର ଚାନ୍ସ ଥାଏ, ସେମାନଙ୍କୁ ଜଲ୍ଦି ଜଲ୍ଦି ଡାକନ୍ତି। ତେଣୁ ଡାକ୍ତର ସ୍ତ୍ରୀରୋଗ ପ୍ରସୂତି ବିଶେଷଜ୍ଞ ଯେଉଁ ସମୟରେ ଡାକିବେ, ସେତକ ନିହାତି ସେଇ ସମୟରେ ଯିବା ଦରକାର। ଆଉ ବିଶେଷ ଭାବରେ ଥାର୍ଡ଼ ଟ୍ରାଇମେଷ୍ଟର ବା ଲାଷ୍ଟ ବେଳକୁ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଥାଏ, ଯେଉଁମାନଙ୍କର ଡାଇବେଟିସ୍ ଥାଏ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଥାଏ, ସେମାନଙ୍କୁ ଯେମିତି ଯେମିତି ଭାବରେ ଖାଇବାକୁ କହିବେ, କାହାର ଲୁଣ କମ୍ କରାହେବ, କାହାର ଚିନି କମ୍ କରାଯିବ, କାହାକୁ କେମିତି ଖାଦ୍ୟ ଦରକାର, ସେତକ ନିହାତି ଦେଖିବା ଦରକାର ଏବଂ କ'ଣ କ'ଣ ସିମ୍ପଟମ୍ସ ବାହାରିଲେ ଡାକ୍ତରଙ୍କୁ ନିହାତି କଣ୍ଟାକ୍ଟ ରଖିବା ଦରକାର। ତେଣୁ ସବୁବେଳେ ତାଙ୍କର ସ୍ୱାମୀ ଏବଂ ପରିବାର ଲୋକେ କେମିତି ଡାକ୍ତରଙ୍କୁ କନସଲ୍ଟ କରିବେ, ଯଦି କିଛି ଅସୁବିଧା ହେଲା ଘରେ ନ ରହିଯାଇକିରି ଡାକ୍ତରଙ୍କୁ କନସଲ୍ଟ କରିବେ। ବହୁତ ଜଣଙ୍କୁ ମୁଁ ଦେଖିଛି ଯେ ମ୍ୟାଡ଼ାମ୍, ଆପଣ ପରା ଏମିତି ଟାଇମ୍ ଦେଇଥିଲେ, ଆପଣ ପରା ଏତେ ଦିନକୁ ଟାଇମ୍ ଦେଇଥିଲେ, ବର୍ତ୍ତମାନ ବ୍ଲିଡ଼ିଂ ଆରମ୍ଭ ହେଲାଣି, ବର୍ତ୍ତମାନ ପାଣି ଚାଲିଗଲାଣି। ତେଣୁ ଏ କ୍ଷେତ୍ରରେ ଯଦି କିଛି କମ୍ପ୍ଲିକେସନ୍ ହୁଏ, କେମିତି ଡାକ୍ତରଙ୍କୁ କଣ୍ଟାକ୍ଟ କରିପାରିବେ, କେମିତି ଆମ୍ବୁଲାନ୍ସର ବନ୍ଦୋବସ୍ତ ହେବ ଏବଂ ବିଶେଷ ଭାବରେ ଡେଲିଭରି ସମୟ ପାଖ ହେଇଗଲେ ଯେଉଁ ସମୟରେ ଡାକ୍ତର ପରାମର୍ଶ ଦେଇଥିବେ ସେଇ ଦିନକୁ ଆସିବା ଦରକାର ଏବଂ ଡାକ୍ତରଙ୍କର ଫୋନ୍ ନମ୍ବର, ଆମ୍ବୁଲାନ୍ସର ଫୋନ୍ ନମ୍ବର, କେଉଁ ହସ୍ପିଟାଲରେ ଡେଲିଭରି କରିବେ, ସେଠିକାର କ'ଣ କ'ଣ ଫ୍ୟାସିଲିଟିସ୍ ଅଛି, ମାନେ ଗୋଟେ ମାଆର ସବୁତକ ଚିକିତ୍ସା ପାଇଁ ଫ୍ୟାସିଲିଟିସ୍ ଅଛି କି ନାହିଁ, ଛୁଆର ସବୁ ପ୍ରକାର ଭେଣ୍ଟିଲେଟର ଅଛି କି ନାହିଁ, ତା'ର ICU ଠିକ୍ ଅଛି କି ନାହିଁ, ନିଓନେଟାଲ୍ କେୟାର ୟୁନିଟ୍ ଠିକ୍ ଅଛି କି ନାହିଁ ଏବଂ ଯଦି ଶିଶୁକୁ ଜଣ୍ଡିସ୍ ହେବ ତା ପାଇଁ ମାନେ ଫଟୋଥେରାପି ଦେବା ପାଇଁ ବନ୍ଦୋବସ୍ତ ଅଛି କି ନାହିଁ, ତା ପାଇଁ ସବୁତକ ଜିନିଷ ସେମାନେ ଆଗରୁ ଜାଣି ରଖିବା ଦରକାର ଏବଂ ଆଗରୁ ତା'ର ବନ୍ଦୋବସ୍ତ କରିବା ଦରକାର। ବିଶେଷ ଭାବରେ ଯେମିତି ଆଦୌ ସେଥିରେ ହେଳା ନ କରିଯାଏ। ମନେ କରନ୍ତୁ ଲିକିଂ ହେଲାଣି, ୱାଟର ଡିସଚାର୍ଜ ହେଉଛି, ବ୍ଲିଡ଼ିଂ ହେଉଛି, ପେନ୍ ଆରମ୍ଭ ହେଲାଣି, ନାଇଁ ରାତିରେ ହେଉଛି, ଆମେ ସକାଳୁ ନେବା, ସେମିତି ଭାବିବା କଥା ନୁହେଁ। ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟ ରଖିକିରି, ଆମ୍ବୁଲାନ୍ସର ନମ୍ବର ରଖିକିରି ଇମିଡ଼ିଏଟଲି କେମିତି ଆପଣ ପେସେଣ୍ଟକୁ ସିଫ୍ଟ କରିବେ, ଗୋଟେ ଘରୋଇ ଡେଲିଭରି କରିବା ଉଚିତ ନୁହେଁ ଏବଂ କେମିତି ଇମିଡ଼ିଏଟଲି ଗୋଟେ ସ୍ପେଶାଲିଷ୍ଟ ଥିବା ହସ୍ପିଟାଲକୁ ଟ୍ରାନ୍ସଫର୍ କରିବେ, ସେ କଥା ମଧ୍ୟ ଆଗରୁ ଜାଣି ରଖିବା ଦରକାର।
12 ବର୍ଷ ହେଇଗଲା, ପିଲା ରହୁନଥିଲା ନାଇଁ କି? କ'ଣ ତମ 12 ବର୍ଷରୁ ଆଜି ଭିତରେ କ'ଣ ଅନୁଭୂତି? ତମ ଘରେ ବହୁତ ବହୁତ କଥା କହିଥିବେ, ତମ ଶାଶୁମାନେ ବହୁତ କଥା କହିଥିବେ, ତୋର ପିଲା ହବନି ହବନି, ବହୁତ କଥା ହେଇଥିବେ। କ'ଣ କେମିତି ଘଟଣା ଟିକେ କହିଲ ମା।
ବହୁତ ଲୋକ ବହୁତ କଥା କହିଛନ୍ତି କାହିଁକି ହେଉନି ବୋଲି। ବହୁତ ଜାଗା ବି ଦେଖେଇଛି ମୁଁ, କେଉଁଟା ବି ସକ୍ସେସ୍ ହେଇନି।
କ'ଣ ସବୁ ଚିକିତ୍ସା କରୁଥିଲ?
ମାନେ ଯିଏ ଯେଉଁଠିକି ବତେଇଲା ମୁଁ ସବୁଠିକି ଯାଇଛି, ମାନେ ସବୁ ମେଡ଼ିକାଲ ଯାଇଛି, ସବୁ ଟ୍ରିଟମେଣ୍ଟ କରିଛି, ହେଲେ କେଉଁଠି ସକ୍ସେସ୍ ହେଇନଥିଲି।
କ'ଣ କ'ଣ ଅସୁବିଧା ହଉଥିଲା?
ହେଲେ ଯେଉଁଠିକି ଗଲେ ବି ସମସ୍ତେ କହନ୍ତି ନର୍ମାଲ୍ ଅଛି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ହେଲେ କ'ଣ ହେଉଛି ବୋଲି ମାନେ ମୁଁ ଜାଣିପାରୁନଥିଲି। ଏଇଠିକି ଆସିଲା ପରେ ମାନେ ବହୁତ ସକ୍ସେସ୍ ହେଲି ଆଉ ସରୋଜିନୀ ମ୍ୟାଡ଼ାମଙ୍କ ପାଖକୁ ଆସିକିନି ବହୁତ ସକ୍ସେସ୍ ହେଇଛି ଆଉ ବହୁତ ଖୁସି ବି, ବହୁତ କେୟାର ନେଉଛନ୍ତି ବି ଆଉ ସବୁ ଭଲ ବି।
ପ୍ରସବ ସମୟରେ ରକ୍ତପାତ ଓ ସଂକ୍ରମଣ ଜନିତ ମାତୃ ଓ ଶିଶୁ ମୃତ୍ୟୁ ରୋକିବା ପାଇଁ ଗର୍ଭାବସ୍ଥାରେ ଗର୍ଭବତୀଙ୍କ ଟୀକାକରଣ ନିହାତି ଆବଶ୍ୟକ। ଏଥିପାଇଁ ଗର୍ଭଧାରଣର ପ୍ରଥମ 3 ମାସରେ ଓ ତାର 4 ମାସରୁ 5 ମାସ ପରେ ଆଉ ଗୋଟିଏ ଧନୁଷ୍ଟଙ୍କାର ଟୀକା ବା ଟିଟି ନେବାକୁ ପଡ଼ିଥାଏ।
ମାର ଟିଟାନସ୍ ଟକ୍ସଏଡ଼ ଇଞ୍ଜେକ୍ସନ୍ ନେବା ନିହାତି ଜରୁରୀ। ଦୁଇଟି ଅତ ଟିଟାନସ୍ ଟକ୍ସଏଡ଼ ନେବ। ଯେତେବେଳେ ଆମର ମାନେ 16-18 ୱିକ୍ସ କମ୍ପ୍ଲିଟ୍ ହେଲେ ସେତେବେଳେ ଗୋଟେ ଫାଷ୍ଟ ଟିଟାନସ୍ ଟକ୍ସଏଡ଼ ଏବଂ ତା'ର ମାସରୁ ଦେଢ଼ ମାସ ପରେ ଆଉ ଗୋଟେ ଟିଟାନସ୍ ଟକ୍ସଏଡ଼ ଏବଂ ତାପରେ ଡେଲିଭରି ହେବ। ଆଜିକାଲି ଅବଶ୍ୟ ସରକାର ବହୁତ ବନ୍ଦୋବସ୍ତ କରିଛନ୍ତି ଏବଂ ସବୁ ପେରିଫେରିରେ ସେମାନେ ଯେଉଁମାନେ ANM ମାନେ କିମ୍ବା ଯେଉଁମାନେ ଅଛନ୍ତି ହେଲ୍ଥ ୱାର୍କର୍ସ ମାନେ, ସେମାନେ ଦେଉଛନ୍ତି, ଟିଟାନସ୍ ଟକ୍ସଏଡ଼ର ଟୀକା ଦେଇ ଦେଉଛନ୍ତି। ଏବଂ କେବଳ ସେତିକିରେ ସରିଯିବନି, ଯେତେବେଳେ ଡେଲିଭରି ହେଇଯିବ, ମାନେ ବେବି ଫ୍ରେଣ୍ଡଲି ହସ୍ପିଟାଲ ଭଳିଆ ମାଆଟିକି ସବୁ ଶିକ୍ଷା ଦିଆଯିବ, କେମିତି ଶିଶୁଟି ସଙ୍ଗେ ସଙ୍ଗେ ସ୍ତନ୍ୟପାନ କରିପାରିବ ଏବଂ ୱାର୍ମରେ ରହିବ, ତାପରେ ସେ ମଧ୍ୟ ତା ଟୀକା ନେବ। ଏସବୁ ବନ୍ଦୋବସ୍ତ କଥା ଭାବିକିରି ସେଥିପାଇଁ ଡେଲିଭରିକୁ ପ୍ଲାନ୍ କରିବା ଦରକାର।